ଓಂ ନମ ଶିବାୟ। ପବିତ୍ର ମହାଶିବରାତ୍ରି ବା ଜାଗର ବ୍ରତ ଯଦି ଆପଣ ପାଳନ କରୁଛନ୍ତି, ଯଦି ପ୍ରକୃତ ନିଷ୍ଠା ଓ ବିଧିରେ ଆପଣ ପାଳନ କରିବେ, ଅଶ୍ୱମେଧ ଯଜ୍ଞ କଲେ ଯେତିକି ପୁଣ୍ୟ ମିଳେ, ଆପଣଙ୍କୁ ସେତିକି ପରିମାଣର ପୁଣ୍ୟ ପ୍ରାପ୍ତ ହେବ। କଥାରେ ଅଛି, ମହାଦୀପ ଦର୍ଶନଂ ମହାପାପ ନାଶନଂ। ଯେଉଁମାନେ ରାତି ଉଜାଗର ରହି ମହାଶିବରାତ୍ରିର ବ୍ରତ ପାଳନ କରୁଛନ୍ତି, ମହାଦୀପ ଦର୍ଶନ କରିବାକୁ କେବେ ଭୁଲିବେ ନାହିଁ। ମହାଦୀପ ଯଦି ଆପଣ ଦର୍ଶନ କରିବେ, ଆପଣଙ୍କ ଜୀବନର ସମସ୍ତ ପାପ ନଷ୍ଟ ହୁଏ ବୋଲି ବର୍ଣ୍ଣନା ରହିଛି। କଥାରେ ଅଛି, ମହାଦୀପ ଦର୍ଶନଂ ମହାପାପ ନାଶନಂ। ଦର୍ଶକ ବନ୍ଧୁ, ମହାଶିବରାତ୍ରି ବା ଜାଗର ବ୍ରତ ଚଳିତ ବର୍ଷ କେବେ ପଡୁଛି, କ'ଣ ରହିଛି ଶୁଭ ମୁହୂର୍ତ୍ତ, ମହାଶିବରାତ୍ରିରେ ଜଳ ଅଭିଷେକ କରିବାର ପ୍ରକୃତ ସମୟ କ'ଣ ରହିଛି, ମହାଶିବରାତ୍ରି ଯଦି ପାଳନ କରିବେ ଆପଣଙ୍କୁ କ'ଣ କ'ଣ ସୁଫଳ ମିଳିଥାଏ, ଏମିତି ଅନେକ କଥା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆସନ୍ତୁ ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିମନ୍ୟୁ, ଅଭିମନ୍ୟୁ ଏମ୍ପାୟାର୍ସକୁ ସ୍ୱାଗତ। ଆଜି ଗୋଟିଏ ନୂତନ ଭିଡ଼ିଓ ରହିଛି ମହାଶିବରାତ୍ରି ବା ଜାଗର ବ୍ରତ ସମ୍ବନ୍ଧିତ। ଭଗବାନ ଶିବଶଙ୍କର ହେଉଛନ୍ତି ସଂହାରକର୍ତ୍ତା। ଭଗବାନ ଶିବଶଙ୍କରଙ୍କର ଅନ୍ୟ ନାମ ହେଉଛି ମହାଦେବ। ସମସ୍ତ ଦେବତାମାନଙ୍କ ମଧ୍ୟରେ ମହାନ ହେଇଥିବାରୁ, ବଡ଼ ହେଇଥିବାରୁ ମହାଦେବଙ୍କୁ ଦେବତାମାନେ ଡାକିଥାନ୍ତି ମହାଦେବ। ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ମହାଶିବରାତ୍ରିକୁ ସର୍ବୋତ୍ତମ ତିଥି ବୋଲି ବିବେଚନା କରାଯାଇଥାଏ। ଏହି ଦିନ ଲୋକମାନେ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ ଜଳ ଏବଂ କଞ୍ଚାକ୍ଷର ଅଭିଷେକ କରିଥାନ୍ତି। ବିଶ୍ୱାସ ରହିଛି ଦର୍ଶକ ବନ୍ଧୁ, ଏହି ଦିନ ବ୍ରତ ରଖିବା ଦ୍ୱାରା ଆପଣଙ୍କ ଜୀବନରୁ ସମସ୍ତ କଷ୍ଟ ଦୂର ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ଏହା ମଧ୍ୟ ବିଶ୍ୱାସ କରାଯାଏ, ଯଦି ସ୍ୱାମୀ ଆଉ ସ୍ତ୍ରୀ ଏହି ଦିନ ଶିବଲିଙ୍ଗରେ ଏକାଠି ଜଳ ଅଭିଷେକ କରାଇବେ, ତେବେ ସେମାନଙ୍କର ପାରସ୍ପରିକ ପ୍ରେମ ସମ୍ପର୍କ ବଢ଼ିଥାଏ ଏବଂ ବୈବାହିକ ଜୀବନରେ ମଧୁରତା ବଢ଼ିଥାଏ। ଏହି ମହାଶିବରାତ୍ରି ବା ଜାଗରରେ କୁମାରୀ ଝିଅମାନେ ସୁନ୍ଦର ବର ଏବଂ ଭଲ ସଂସ୍କାରୀ ବର ପାଇବା ପାଇଁ, ସ୍ୱାମୀ ପାଇବା ପାଇଁ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏବେ ଜାଣିବା ମହାଶିବରାତ୍ରିରେ ପୂଜା ପାଇଁ ସବୁଠାରୁ ଶୁଭ ସମୟ ଏବଂ ବ୍ରତ ପାଳନ କରିବାର ସର୍ବୋତ୍ତମ ଉପାୟ କ'ଣ ରହିଛି। ଆମର ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକାର ସୂଚନା ଅନୁସାରେ ମହାଶିବରାତ୍ରି ବା ଜାଗର ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ ବା ଯଦି ତାରିଖ କଥା ଆପଣ ଦେଖିବେ, ଫେବୃଆରୀ ମାସ 26 ତାରିଖ ବୁଧବାର, 26 ତାରିଖ ସକାଳ 7ଟା ବାଜି 45 ମିନିଟରୁ ଶୁଭ ମୁହୂର୍ତ୍ତ ଆରମ୍ଭ ହୋଇଯାଉଛି, ଯାହା ଫେବୃଆରୀ 27 ତାରିଖ ସକାଳ 8ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ ରହୁଛି। ମହାଶିବରାତ୍ରିରେ ପୂଜା କରିବାର ବିଶେଷ ଭାବରେ ରାତି ସମୟରେ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତେଣୁ ଫେବୃଆରୀ 26 ତାରିଖରେ ମହାଶିବରାତ୍ରି ପାଳନ କରାଯିବ ଏବଂ ସେଇଦିନ ବ୍ରତ ମଧ୍ୟ ରଖାଯିବ। ଫେବୃଆରୀ 27 ତାରିଖରେ ଆପଣମାନେ ଉପବାସ ଭଙ୍ଗ କରିପାରିବେ। ଆସନ୍ତୁ ଆମେ ଜାଣିବା ଯେ ଜଳ ଅଭିଷେକ କରିବାର ସର୍ବୋତ୍ତମ ପ୍ରକୃଷ୍ଟ ସମୟ। ମହାଶିବରାତ୍ରିରେ ଜଳ ଅଭିଷେକ ସକାଳୁ ବା ବ୍ରାହ୍ମ ମୁହୂର୍ତ୍ତରୁ ଆରମ୍ଭ ହୋଇଥାଏ। ତେବେ ସକାଳ 6ଟା ବାଜି 48 ମିନିଟରୁ 9ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ ଆପଣ ସମସ୍ତ ଶୈବ କ୍ଷେତ୍ରକୁ ଯାଇ ଶିବଲିଙ୍ଗରେ ଜଳାଭିଷେକ କରିବା ପାଇଁ ସର୍ବୋତ୍ତମ ସମୟ ରହିଛି। ଏହାପରେ ପୂର୍ବାହ୍ନ 11ଟା ବାଜି 7 ମିନିଟରୁ ମଧ୍ୟାହ୍ନ 12ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ଜଳାଭିଷେକ ବନ୍ଦ ରହିବ। ସନ୍ଧ୍ୟାରେ ପୂଜା ପାଇଁ ଶୁଭ ସମୟ ଆରମ୍ଭ ହୋଇଯାଉଛି ଅପରାହ୍ନ 3ଟା ବାଜି 26 ମିନିଟରୁ ସନ୍ଧ୍ୟା 6ଟା ବାଜି 9 ମିନିଟ୍ ଏବଂ ରାତି 8ଟା ବାଜି 53 ମିନିଟରୁ 12ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭ ମୁହୂର୍ତ୍ତ। ମହାଶିବରାତ୍ରି ବ୍ରତର 4 ପହର ସମୟରେ ପୂଜା କରିବାର ଏକ ବିଶେଷ ଶୁଭ ସମୟ ବେଦ ଏବଂ ପୁରାଣରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି, ଯେଉଁଥିରେ ଏହି ସମୟରେ ଜାଗ୍ରତ ରହିବା ଏବଂ ପୂଜା କରିବାର ଗୁରୁତ୍ୱ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଦର୍ଶକ ବନ୍ଧୁ, ଗୋଟିଏ ପ୍ରହର 3 ଘଣ୍ଟାକୁ ନେଇ ହୋଇଥାଏ। ସେହିପରି ହିସାବରେ 3 ଘଣ୍ଟାକୁ ଗୋଟିଏ ପ୍ରହର ମାନେ ଆପଣ 4 ପ୍ରହର ମହାଦେବଙ୍କୁ ପୂଜା କରିପାରିବେ। ପ୍ରଥମ ପ୍ରହର ଆରମ୍ଭ କରିବାର ସମୟ 26 ତାରିଖ ସନ୍ଧ୍ୟା 6ଟା ବାଜି 19 ମିନିଟରୁ ଆରମ୍ଭ ହେବ, ରାତି 9ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ ରହିବ। ଇଏ ହେଉଛି ପ୍ରଥମ ପ୍ରହର, ସନ୍ଧ୍ୟା 6ଟା ବାଜି 19 ମିନିଟରେ ଆରମ୍ଭ କରିବେ। ତାପରେ ଦ୍ୱିତୀୟ ପ୍ରହର ହେଉଛି 26 ତାରିଖ ରାତି 9ଟା 26 ମିନିଟରୁ 12ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ରହିଛି ସମୟ। ଇଏ ହେଉଛି ଦ୍ୱିତୀୟ ପ୍ରହରର ସମୟ। ଯଦି ଆପଣ ତୃତୀୟ ପ୍ରହର ଦେଖିବେ, ରାତି 12ଟା ପରେ ଆରମ୍ଭ ହୋଇଯାଉଛି ତୃତୀୟ ପ୍ରହର। ଆମର ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ରାତି 12ଟା ପରେ ହେଉଛି 27 ତାରିଖ। 27 ତାରିଖ ରାତି 12ଟା ବାଜି 34 ମିନିଟରୁ 3ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ ରହିବ ତୃତୀୟ ପ୍ରହରର ସମୟ। ଚତୁର୍ଥ ପ୍ରହର ବା ଅନ୍ତିମ ପ୍ରହର ସମୟ ହେଉଛି ଫେବୃଆରୀ 27 ତାରିଖ ସକାଳ 3ଟା ବାଜି 41 ମିନିଟ୍ରୁ ସକାଳ 6ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ଉପାୟରେ ଆପଣ ରାତି ସାରା ମହାଦେବଙ୍କୁ ପୂଜା କରିପାରିବେ। ଯେଉଁମାନେ ମହାଶିବରାତ୍ରି ବା ଜାଗରରେ ଉପବାସ ରହି ବ୍ରତ ପାଳନ କରୁଛନ୍ତି, ଦର୍ଶକ ବନ୍ଧୁ, ଗୋଟିଏ କଥା ମନେ ରଖିବେ। ମହାଶିବରାତ୍ରି ବା ଜାଗର ବ୍ରତ ପାଳନ ଯଦି କରୁଛନ୍ତି, ତାହେଲେ କେବେ ମହାଦୀପ ଦର୍ଶନ କରିବାକୁ ଭୁଲିବେ ନାହିଁ। କାହିଁକିନା ଶାସ୍ତ୍ରରେ ବର୍ଣ୍ଣନା ଅଛି, ମହାଦୀପ ଦର୍ଶନ ସର୍ବପାପ ନାଶନ। ଯଦି ମହାଦୀପଟିକୁ ଆପଣ ଦର୍ଶନ କରିବେ, ମହାଦୀପ ଦର୍ଶନ କଲେ ଆପଣଙ୍କ ଜୀବନର କରିଥିବା ପାପ ନଷ୍ଟ ହୁଏ ବୋଲି ଏକଥା ବର୍ଣ୍ଣନା ରହିଛି। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଏକଥା ମଧ୍ୟ ଲେଖାଯାଇଛି ଯେ ମହାଶିବରାତ୍ରି ବ୍ରତ ଯଦି ଆପଣ ପାଳନ କରିବେ, ଗୋଟିଏ ଅଶ୍ୱମେଧ ଯଜ୍ଞ କଲେ ଯେତିକି ପୁଣ୍ୟ ମିଳିଥାଏ, ଏହି ଜାଗର ବ୍ରତ, ମହାଶିବରାତ୍ରି ବ୍ରତ ଯଦି ପ୍ରକୃତ ନିଷ୍ଠା ସହକାରେ ଆପଣ ପାଳନ କରନ୍ତି, ସମାନ ପୁଣ୍ୟଫଳ ମିଳିଥାଏ। ଅର୍ଦ୍ଧରାତ୍ରେ ଯୁତାଂ ଜୁସ୍ତୁ ମାପ କୃଷ୍ଣ ଚତୁର୍ଦଶଂ ଶିବରାତ୍ରି ବ୍ରତଂ କୁର୍ଯ୍ୟାତ୍ ଅଶ୍ୱମେଧ ଫଳଂ ଲଭେତ୍। ଅର୍ଥାତ୍ ଅଶ୍ୱମେଧ ଯଜ୍ଞ କରି ଯେଉଁ ଫଳ ମିଳିଥାଏ, ଏହି ମହାଶିବରାତ୍ରି ବ୍ରତ ଯଦି ଆପଣ ପାଳନ କରିବେ, ସମାନ ପୁଣ୍ୟ ଫଳ ମିଳିବ। ଅର୍ଦ୍ଧରାତ୍ରି ମାନେ ଅର୍ଦ୍ଧରାତ୍ରିରେ, ଜୁତାଂ ଜୁସ୍ତୁ ମାପ କୃଷ୍ଣ ଚତୁର୍ଦଶଂ, ଅର୍ଦ୍ଧରାତ୍ରିରେ କୃଷ୍ଣ ଚତୁର୍ଦ୍ଦଶୀରେ ଯେଉଁ ମହାଶିବରାତ୍ରି ବ୍ରତ ପଡ଼ୁଛି ବା କରାଯାଏ, ଶିବରାତ୍ରି ବ୍ରତ କୁର୍ଯ୍ୟାତ୍ ଅଶ୍ୱମେଧ ଫଳଂ ଲଭେତ୍। ଅଶ୍ୱମେଧ ଯଜ୍ଞ କଲେ ଯେଉଁ ଫଳ ମିଳେ, ସେଇ ଫଳ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଏ ସମ୍ବନ୍ଧିତ ବିଷୟବସ୍ତୁ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗୁଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିଦେବେ। ଏଇଭଳି ପ୍ରକାରର ସୁନ୍ଦର ଆଉ ନୂତନ ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲର ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ ରଖିଦେବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।